ନମସ୍କାର, 4 କୋଟି ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ କହିବାକୁ ଚାହୁଁଛି ଯେ ଆମର କାଲି ଗୋଟେ ଆଲବମ୍ ସୁଟିଂ ହେଇଛି। ସୁଟିଂଟା ଯାହା ହେଇଛି, ଆପଣମାନେ ଭିଡ଼ିଓଟା ୟୁଏସ୍ ଓଡ଼ିଆକୁ ଯାଇକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆପଣ।
ଏଟା ରିଲିଜ ହେଇନି ନା? ରିଲିଜ ହଉ, ରିଲିଜ ହବ, ରିଲିଜ ହେଲେ ଯାହା ହବ।
ରିଲିଜ ହେଇଯିବ 3-4 ଦିନ ଭିତରେ। ଆପଣମାନେ ଦେଖିବେ ନିଶ୍ଚୟ, ତାକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଆଉ ମୋତେ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ କରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବି?
ହଁ, ନମସ୍କାର ଆଜ୍ଞା। ଆମ ଯୋଉ କୈଳାସର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ଖୋଲା ହେଇଛି, ସେଇଟାକୁ ମାନେ ଆପଣମାନେ ଭାବୁଛନ୍ତି ଫେକ୍ ବୋଲି। ନାଇଁ, ଫେକ୍ ନୁହଁ ସେଇଟା। ସେ ପୋଷ୍ଟର ସେମିତି ଲେଖି ଦଉଛନ୍ତି, ଆମେ ଲେଖିଦଉଛୁ। ମୋ ସାଙ୍ଗଟା ସେମିତି ଲେଖିଦେଇଛି, ପକେଇ ଦେଇଛି। ଆମେ ବ୍ୟସ୍ତ ଭିତରେ ଆଉ ସେ ପୋଷ୍ଟର ଲେଖାଟାକୁ ବୁଝିପାରୁନୁ, ମାନେ ଧ୍ୟାନ ଦେଇନଥିଲୁ। ଯୋଉ ୟୁଟ୍ୟୁବଟା କୈଳାସର, ଆପଣମାନେ ଯେତେବେଳେ ମନିଟାଇଜ ହବ, ସେ ଚ୍ୟାନେଲରେ ଆପଣଙ୍କ ଆଶୀର୍ବାଦ ରହିଛି। ମନିଟାଇଜ ହେଲେ ଯେତେବେଳେ ତାର ଯୋଉ ସବୁ ଅସୁବିଧା ହେଇଛି, ଯାହା ସବୁ ପଇସା ଲୋକସାନ ହେଇଛି, ଆପଣମାନେ ତ ସବୁ ଜାଣିଥିବେ, ଯାହାକି କିଛି ସେ ରିଟର୍ନ ପାଇନି। ଆଉ ସେ ଝିଅ ଘର ବି ଗରିବ ଲୋକ, ସେଥିପାଇଁ କି ବି ଆଉ କିଛି ମାଗିଲେ ନାହିଁ। କଣ ମାଗିଲେ ଦେବେ କି? ସେଥିପାଇଁ କି ସିଏ ତ ସବୁ ମାନେ ଭୁଲି ଯାଇଥିଲା। ସେ ତା ଦୁଃଖରେ ରହିବା ପାଇଁ କି ସିଏ ଭାବି ଦେଇଥିଲା। ହେଲେ ଆପଣମାନଙ୍କ ଏଇ ଯୋଉ ଭଲ ପାଇବା ପାଇବା ଦ୍ଵାରା ମନରେ ଗୋଟେ ଆଶା ଜାଗୃତ ହେଇଛି ମୋର। ମୁଁ ଜାଣିପାରୁଛି ଯେ ଜାଣୁଛି ଯେ ନାଇଁ, ୟୁଟ୍ୟୁବରୁ ପଇସା ଲୋକ କମେଇକି ବହୁତ ଆଗକୁ ଯାଉଛନ୍ତି। ଯଦି ଇଏ ଏତେ ବର୍ଷ ସେ ଗ୍ୟାରେଜରେ କାମ କରିକି ମାନେ ସେ ପଇସା ସଞ୍ଚୟ କରି ରଖିଥିଲା, ଯାହା ଘର ଦ୍ୱାର କରିଛନ୍ତି, ଯାହା ଯେମିତି ଚଳୁଥିଲେ, ଆଉ ଏତେ ପଇସା ଯାହା ଲୋକସାନି ହେଲା, ପୁଣି ନେକ୍ସଟ ବାହାଘର ବେଳକୁ ଯଦି ସିଏ ଗୋଟେ ଯୋଉ ଝିଅ ବି ବାହା ହବ, ସିଏ ବି ଚାହିଁବ ନାହିଁ ମୁଁ ବି ଧୁମଧାମରେ ମୋ ବର ମୋ ଘରକୁ ଆସୁ। ତ ସେତେବେଳକୁ ଆଙ୍କ ପାଖରେ ସେତିକି ଅର୍ଥ ଥିଲେ ସିନା ସେ ଖର୍ଚ୍ଚ କରିବେ ଆଜ୍ଞା। ତ ଆପଣମାନେ ମାନେ ତାକୁ ସେତିକି ଯୋଉ ସପୋର୍ଟ କରିଛନ୍ତି, ସେ ସପୋର୍ଟ ଦ୍ଵାରା ମୋ ମନରେ ଗୋଟେ ଆଶା ଅଛି ଯେ ନାଇଁ, ଏଇ ମାନେ ଲୋକମାନଙ୍କ ଭଲ ପାଇବା ଦ୍ଵାରା ହିଁ ସେ ଆଜି ୟୁଟ୍ୟୁବ ମାଧ୍ୟମରୁ କିଛି ପଇସା ରୋଜଗାର କରିପାରିବ। ଏଇ ଯୋଉ ଆଲବମ ସବୁ, କାଲି ତାର ଗୋଟେ ଆଲବମଟା ମାନେ ସୁଟିଂ ସରିଲା, ସେ ବାବଦରୁ ବି ତାକୁ କିଛି ପଇସା ଆଜ୍ଞା ମିଳିଛି। ତ ଯଦି ସେ ଭ୍ୟୁଜ ଗଲା, ଭଲସେ ଭ୍ୟୁଜ ଗଲା, ଆପଣମାନେ ଯଦି ତାକୁ ସପୋର୍ଟ କଲେ ସେ ଗୀତଟାକୁ, ତ ସେ ଗୀତଟା ବି ଦ୍ଵାରା ସେମାନେ ଆହୁରି ଯୋଉ ପ୍ରଡ୍ୟୁସର ମାନେ ସବୁ ବି ଡାକୁଛନ୍ତି, ସେ ବି କିଛି ପଇସା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଯଦି ଆମର ଭ୍ୟୁଜ ଯାଏ, ଆମେ ବି କାଳିଆକୁ ସହଯୋଗ କରିବା। ଆଉ ନେକ୍ସଟ, ଆଉ ତାପରେ ଯୋଉ ନେକ୍ସଟ ଭିଡିଓ ସବୁ ହବ, ଆମକୁ ସେ ପ୍ରଥମେ ପେମେଣ୍ଟ ଦେଇକି ଗୀତ ସେ କରିବା ପାଇଁ କି ମାନେ କଥା ଆମକୁ ଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁ ମୋ ସାଙ୍ଗ ତା ଜୀବନ ଚେଞ୍ଜ ହେଇଯିବ ଆଜ୍ଞା। ଆମର ତ ଆମେ ବି, ମୋର ବି ବହୁତ ଆପଣଙ୍କ ଭଲ ପାଇବା ଯୋଗୁ ମୋର ବି ବହୁତ ଲାଇଫ ଚେଞ୍ଜ ହେଉଛି। ମୁଁ ବି ବହୁତ ଉପକୃତ ହଉଛି, ଲୋକଙ୍କ ଭଲ ପାଇବା ପାଉଛି। ଆଉ ତାଠୁ କିଛି ନାହିଁ, ଲୋକଙ୍କ ଭଲ ପାଇବା ଆଉ ମଣିଷର ସମ୍ପତ୍ତି। ଆଉ ସେଇଟା ତ ମୋ ପିଲାଦିନୁ ଆଜ୍ଞା ମୁଁ ଏମିତି। ଆପଣମାନେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, କିଛି ଲୋକ ଯୋଉ ଖରାପ ଭାବୁଛନ୍ତି, ମତେ କଷ୍ଟ ହଉଛି। ସେଟା ବହୁତ ଲୋକ ତ ଭଲ ପାଇବା ଦଉଛନ୍ତି, ସେଇଟାକୁ ମାନେ ମତେ ଏତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ କେମିତି କହିବି ମୁଁ ଜାଣିନି। ଆଉ ଯାହା ହଉ, ଆମେ ତ ଆଜ୍ଞା ପାଠ ସାଠ ବେଶୀ କିଛି ପଢିନୁ, ଯାହା ଅଳ୍ପ ବହୁତ ପଢିଛୁ। ଚାକିରି ବାକିରି ନାହିଁ ଆମର, ଯାଇ ପର୍ସନାଲି ପ୍ରାଇଭେଟ ଯାହା ସଂସ୍ଥାରେ ଆମେ ଚଳୁଛୁ। ଆଉ ଆପଣମାନଙ୍କ ଭଲ ପାଇବା ଦ୍ଵାରା ଯଦି ଆମର ଏ ଭଲ ମଣିଷ ଦ୍ଵାରା ଯଦି ଆମେ ବି କିଛି ଆଗକୁ ଯାଉ, ଆପଣମାନଙ୍କ ଯଦି ଭଲ ପାଇବା ଏମିତି ଥାଉ, ଆମେ ମାନେ ବି କିଛି ଆଗକୁ ଯାଉ। ଆଗକୁ ଆମେ ଭଲରେ କେମିତି କିଛି ଏମିତି ଆମ ଏଇ ଗୋଟେ ସାଙ୍ଗ ନୁହଁ, ଆମେ ଯେତେ ସାଙ୍ଗ ଅଛୁ ଆଉ ଓଡ଼ିଶାବାସୀ କହୁଛୁ ନା, ମାନେ ଯେବେ ବି ଯୋଉଠି ଯାହାର ବି ଅସୁବିଧା ପଡିଛି, ମୁଁ ମୋ ସାଙ୍ଗମାନଙ୍କ ପାଖରେ ସବୁବେଳେ ଠିଆ ହେଇଛି। ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ପାଖରେ। କାହାକୁ କିଛି ମୁଁ ଟଙ୍କାଟେ ନ ଦେଇପାରେ, ହେଲେ ମତେ ଭଲ ଲାଗେନି ଗୋଟେ ସାଙ୍ଗଟା ଦୁଃଖରେ ଥାଉ। ମୁଁ ବି ଦୁଃଖରେ ଥାଏ, ହେଲେ ବି ମୁଁ ତା ପାଖରେ ଯାଇକି ମାନେ ଦୁଃଖଟା ପାଖରେ ରୁହେ, ତା ପାଖରେ ସମୟ ଦିଏ। ବାସ୍, ଆମେ ଶାଗ ପଖାଳ ଖାଇ ରହୁ ପଛେ, କିନ୍ତୁ ବିପଦ ବେଳେ ସମସ୍ତଙ୍କର ଠିଆ ହେବାକୁ ମୋ ବାପା ବି ସେମିତି ଥିଲେ, ମୁଁ ବି ସେମିତି ଅଛି। ମୋ ବୋଉ ବି ମୋ ପାଇଁ ବହୁତ ଇଏ, ମୋ ସ୍ତ୍ରୀ ବି ମତେ ବହୁତ ସପୋର୍ଟ କରେ। ମୁଁ କେବେ ବି କେହି ମତେ ମାନେ ଏସବୁ ଭଲ କାମ କରିବା ପାଇଁ କେହି ମତେ, ସମସ୍ତେ ପ୍ରେରଣା ଦେଇଛନ୍ତି ପଛେ, କେହି କେବେ ମତେ ପଛରୁ ଟାଣି ନାହାନ୍ତି।
ମତେ ଗାଁ ଲୋକଙ୍କଠୁ ଲଗେଇକି ସାହି ପଡ଼ିଶା ଲୋକ ସମସ୍ତଙ୍କ ଭଲ ପାଇବା ମିଳୁଛି। ଆଗରୁ ବି ମିଳୁଥିଲା, ଏବେ ବହୁତ ମିଳୁଛି। ମୁଁ ବହୁତ ଖୁସି ଅଛି। ହଉ ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।